ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲି ଆପଣଙ୍କର ୟୁନିଟ୍ 4ର। ତେବେ ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ଆମର କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଡେରି ନକରି କୋଶ୍ଚିନ୍ଟା ଦେଖିବା କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ପଛୁଆ ବର୍ଗର ଶିକ୍ଷା ସମସ୍ୟାର ସମାଧାନ ଗୁଡ଼ିକ ଉଲ୍ଲେଖ କର। ତେବେ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ରେ ଅଛନ୍ତି, ସେଇମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ଦେଖାଯାଉଛି, ସେଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିବା। ତେବେ ଆନ୍ସର୍ ଦେଖିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଏଇ ପର୍ଯ୍ୟନ୍ତ ବି ମୋର ଏଇ ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବାର ଆନ୍ସର୍ ନା, ପଛୁଆ ବର୍ଗର ଶିକ୍ଷା କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରଚୁର ପରିମାଣ ଅର୍ଥ ବିନିଯୋଗ କରୁଛନ୍ତି। ତେବେ କ'ଣ କହିଲା ଏଠି ନା, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଆମର ଉଭୟ ଷ୍ଟେଟ୍ ଆଉ ସେଣ୍ଟର ଦୁଇଟା ଯାକ କ'ଣ କରୁଛନ୍ତି ନା, ପ୍ରଚୁର ପରିମାଣରେ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପିତାମାତାଙ୍କ ସଂକୀର୍ଣ୍ଣ ମନୋଭାବ ସେମାନଙ୍କ ପିଲାମାନଙ୍କର ଶୈକ୍ଷିକ ଉନ୍ନତି ଦିଗରେ ଅନ୍ତରାୟ ସୃଷ୍ଟି କରୁଛି। ମାନେ କ'ଣ ନା, ପିଲାମାନ ଏ ଯେଉଁ ଆମର ବାପା ମାଆଙ୍କର ଯେଉଁ ଛୋଟିଆ ଚିନ୍ତାଧାରା ରହୁଛି, ସେଥିପାଇଁ କ'ଣ ହେଉଛି ନା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତି ରହୁଛି ସେମାନଙ୍କର ପିଲାମାନଙ୍କର, ସେଇଟା କ'ଣ ରହୁଛି ନା, ସବୁବେଳେ କ'ଣ କରୁଛି ନା, ଗୋଟେ ବ୍ୟାରିୟର ସୃଷ୍ଟି କରୁଛି ବା ତା ଭିତରେ ଗୋଟେ ବିଭାଗ ସୃଷ୍ଟି କରୁଛି ବା ଗୋଟେ କ'ଣ କହିପାରିବା ନା, ତା ଭିତରେ ଗୋଟେ କେଁ ପୁରଉଛି। ଫଳରେ ବିନିଯୋଗ କରାଯାଉଥିବା ଅର୍ଥର ଅପଚୟ ଘଟୁଛି ଏବଂ ଏଥିରୁ ମିଳୁଥିବା ଶତକଡ଼ା ଲାଭାଂଶ ହାର ପୁଞ୍ଜି ବିନିଯୋଗ ତୁଳନାରେ ଆମର କ'ଣ ଯଥେଷ୍ଟ କମ୍। ଯେହେତୁ ଏମାନେ ସେଗୁଡ଼ା କିଛି ଫାଇଦା ନେଉନାହାନ୍ତି, ସେଥିପାଇଁ କ'ଣ ହେଉଛି ନା, ସେ ଅର୍ଥର କ'ଣ ହେଉଛି ନା, ମିସୟୁଜ୍ କରାଯାଉଛି ଏବଂ ଯେଉଁ ପଇସା ବି ଖର୍ଚ୍ଚ କରାଯାଉଛି, ତା'ର ବି କୌଣସି ପ୍ରକାର କ'ଣ ନା ଯଥେଷ୍ଟ ଲାଭ ମିଳିପାରୁନାହିଁ। ବିଶେଷ କରି ଗ୍ରାମାଞ୍ଚଳରେ ଯାତାୟାତର ଅସୁବିଧା ନେଇ ପଛୁଆ ବର୍ଗର ପିଲାମାନେ ପାଦରେ ଚାଲି ଯାଉଥିବା ଦୂରସ୍ଥାନରେ ଥିବା ଶିକ୍ଷାନୁଷ୍ଠାନ ପଢ଼ିବାକୁ ଯାଆନ୍ତି। ତେବେ କ'ଣ କହିଲା ଏଠି ନା, ଯେଉଁମାନେ ଗାଁଳିଆ ଯେଉଁ ଭଳିଆ ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁଠି ପାଠ ପଢ଼ା ହେଉଛି, ସେଠି ପଛୁଆ ବର୍ଗର ପିଲାମାନେ କ'ଣ କରନ୍ତି ନା, ପାଦରେ ଚାଲି ଯାଇକି ଦୂର ସ୍ଥାନରେ ଥିବା ଶିକ୍ଷାନୁଷ୍ଠାନକୁ କ'ଣ କରନ୍ତି ନା, ପଢ଼ିବାକୁ ଯାଆନ୍ତି। ବେଳେବେଳେ ମଧ୍ୟ ଏହି ଅସୁବିଧା ଯୋଗୁଁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଦୂର ସ୍ଥାନକୁ ଯାଇ ଶିକ୍ଷା ଗ୍ରହଣ କରିବାକୁ ମନା କରନ୍ତି। ଯେହେତୁ ଘରଠାରୁ ଶିକ୍ଷାନୁଷ୍ଠାନଟା ଦୂରରେ, ପିଲାମାନେ ଚାଲି ଚାଲି ଯାଆନ୍ତି, ସେଥିପାଇଁ ଯେଉଁ ପଛୁଆ ବର୍ଗର ଘରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଦୂର ସ୍ଥାନକୁ ଯାଇକି ଶିକ୍ଷା ଗ୍ରହଣ କରିବାକୁ ତାଙ୍କୁ ମନା କରନ୍ତି। ଫଳରେ ଶିକ୍ଷାର ଅଗ୍ରଗତିରେ କ'ଣ ହୋଇଥାଏ ନା, ବାଧା ସୃଷ୍ଟି ହୋଇଥାଏ। ଯଦି ଗୋଟେ ପିଲାଟି ଯାଇକି ନ ପଢ଼ିବ, ନ ଶିଖିବ, ତାହେଲେ କ'ଣ ହେବ ନା, ସେଇ ଶିକ୍ଷା କ୍ଷେତ୍ରରେ କ'ଣ ହୁଏ ନା, ଗୋଟେ ବାଧା ସୃଷ୍ଟି ହୁଏ ବା ସେଇଟା କୌଣସି ପ୍ରକାର ଫଳପ୍ରଦ ହେବ ନାହିଁ। ତାପରେ କ'ଣ ଦେଇଛି? ତାପରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁଟାକି ଆମେ ଏଇ କୋଶ୍ଚିନ୍ ଡିସ୍କସନ୍ କରୁଛେ, ତାକୁ ଅତି ସୁନ୍ଦର ମାଧ୍ୟମରେ କେତେଟା ପଏଣ୍ଟ ମାଧ୍ୟମରେ ଏଠି ଡିସ୍କସନ୍ କରିଛି। କ'ଣ ଦେଇଛି ନା, ପଛୁଆ ବର୍ଗର ଶିକ୍ଷା ସମସ୍ୟାର ସମାଧାନ ଗୁଡ଼ିକ ଏଠି ତଳେ ପଏଣ୍ଟ ମାଧ୍ୟମରେ ଦିଆଗଲା। ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା ନା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପଛୁଆ ବର୍ଗ ମଧ୍ୟରେ ଶିକ୍ଷାର ଗୁରୁତ୍ୱ ଉପରେ ସଚେତନ ସୃଷ୍ଟି କରିବା ଆବଶ୍ୟକ। ତେବେ କ'ଣ କହିଲା ନା, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ କ'ଣ କରିବା ଦରକାର? ଯେଉଁମାନେ ପଛୁଆ, ମାନେ ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ରେ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ର ଇମ୍ପୋର୍ଟାନ୍ସ ଉପରେ ଯଥେଷ୍ଟ କ'ଣ କରିବା ଦରକାର ନା, ସେମାନଙ୍କୁ ସତର୍କ କରିବା ଦରକାର। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଶିକ୍ଷା ପ୍ରଦାନ ଓ କର୍ମନିଯୁକ୍ତି କ୍ଷେତ୍ରରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ଆବଶ୍ୟକ। ମାନେ ଏଜୁକେସନ୍ ଦେବା ଆଉ କାମ କ୍ଷେତ୍ରରେ ସେମାନଙ୍କ ଯେଉଁ ସିଟ୍ଟା ରହୁଛି, ସେ କ୍ଷେତ୍ରରେ ତାଙ୍କୁ କ'ଣ କରିବା ଦରକାର ନା, ସେଇ ସିଟ୍ଟାକୁ ରିଜର୍ଭ କରିକି ରଖିବା ଦରକାର। ତାପରେ କ'ଣ ରହିଛି ନା, ଦୁର୍ଗମ ଅଞ୍ଚଳରେ ସରକାରଙ୍କ ତରଫରୁ ଗମନାଗମନ ସୁବିଧା ପ୍ରଦାନ କରିବା ଆବଶ୍ୟକ। ମାନେ ଯେଉଁ ଜାଗାକୁ ପିଲାମାନେ ବସ୍ ଫସ୍ କି ଯାଇପାରୁନି, ସେମାନେ ଚାଲି ଚାଲି ଯାଉଛନ୍ତି, ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଘରେ ଛାଡ଼ୁନାହାନ୍ତି, ସେଇ ସବୁ ଜାଗାମାନଙ୍କରେ ଆମର ଗମନାଗମନ ସୁବିଧା କରିବା ନିହାତି ଦରକାର। ତାପରେ କ'ଣ ଦେଲା? ତାପରେ ଅନୁନ୍ନତ ଅଞ୍ଚଳରେ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ପଛୁଆ ବର୍ଗ ପିଲାମାନଙ୍କ ରହିବା ଶିକ୍ଷା ଦାୟିତ୍ୱ ସରକାର ବହନ କରିବା ଆବଶ୍ୟକ। ଯେଉଁମାନେ ଯେଉଁ କ୍ଷେତ୍ରଟି ଏତେ ଡେଭଲପ୍ ନୁହଁ, ସେଇ ଜାଗାମାନଙ୍କରେ ଆମର ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ନିହାତି ଦରକାର। ତା ସହିତ ସେଇ ପିଲାମାନଙ୍କ ରହିବା, ଶିକ୍ଷା ଦାୟିତ୍ୱ ଏବଂ ପ୍ରତ୍ୟେକ ଜିନିଷକୁ ସରକାର ବହନ କରିବା ଦରକାର, ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଅଛନ୍ତି। ତାପରେ କ'ଣ ଦେଲା?
ବିଦ୍ୟାଳୟର ଉନ୍ନତ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଶ୍ରେଣୀର ପିଲାମାନଙ୍କୁ ତଥା ସେମାନଙ୍କର ଅଭିଭାବକମାନଙ୍କୁ ଆକୃଷ୍ଟ କରିବା ଆବଶ୍ୟକ। ତେବେ କ'ଣ ନା ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟକ୍ରମ କରିବ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବ, ସେଇ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ମାତା ପିତାମାନେ ଅଛନ୍ତି, ସେମାନେ ଅଟୋମେଟିକ୍ ଯେମିତି ଆକୃଷ୍ଟ ହେଇଯିବେ ଏବଂ ସେମାନଙ୍କୁ ଆକୃଷ୍ଟ କରିବା ନିହାତି ଆବଶ୍ୟକ। ମଧ୍ୟାହ୍ନ ଭୋଜନ ହେଉ, ସ୍ୱାସ୍ଥ୍ୟ ପରୀକ୍ଷା ଇତ୍ୟାଦି ଉନ୍ନତମୂଳକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବା ନିହାତି ଦରକାର। ତାପରେ କ'ଣ ଦେଲା? ଶିକ୍ଷା ପାଠ୍ୟକ୍ରମ ଗୋଷ୍ଠୀ କେନ୍ଦ୍ରିକ ନୀତି ଉପରେ ଆଧାରିତ ହେବା ଆବଶ୍ୟକ। ତେବେ କ'ଣ କହିଲା? ଶିକ୍ଷାର ବା ଏଜୁକେସନ୍ର ଯେଉଁ ସିଲାବସ୍, ଯେଉଁ ପାଠ୍ୟକ୍ରମ ରହୁଛି, ତାହା ସବୁବେଳେ କ'ଣ ନା ଗୋଷ୍ଠୀ କେନ୍ଦ୍ରିକ ନୀତି ଆଦର୍ଶ ଉପରେ କ'ଣ ହେବ ନା ଆଧାରିତ ହେବା ଆବଶ୍ୟକ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଲା? ଅଭିଭାବକମାନେ ଅର୍ଥନୈତିକ ପ୍ରଗତି ପାଇଁ ସାମାଜିକ ସୁବିଧା ସୁଯୋଗର ସଦୁପଯୋଗ କରିବା ଦିଗରେ ସେମାନଙ୍କୁ ସଚେତନ କରାଇବା ଆବଶ୍ୟକ। ତେବେ କ'ଣ କହିଲା ନା ଅଭିଭାବକମାନେ ଅର୍ଥନୈତିକ ପ୍ରଗତି ପାଇଁ, ଯଦି ତୁମେ ଚାହୁଁଛ ଫାଇନାନ୍ସିଆଲି ଇମ୍ପ୍ରୁଭ୍ କରିବା ପାଇଁ, ତେବେ ସାମାଜିକ ସୁବିଧାର ସୁଯୋଗର ସଦୁପଯୋଗ କରିବା ପାଇଁ, ତେବେ କ'ଣ କହିଲା ନା ସମାଜରେ ଯେଉଁ ସୁବିଧା ସୁଯୋଗ ରହିଛି, ତାର କେମିତି ତୁମେ ସୁଦ ରୂପରେ ସଦୁପଯୋଗ କରିବ, ସେହି ଦିଗରେ ସେମାନଙ୍କୁ କ'ଣ କରିବା ଦରକାର ନା ସଚେତନ କରିବା ଆବଶ୍ୟକ ବା ସେମାନଙ୍କୁ ଆଲର୍ଟ କରିବା ନିହାତି ଆବଶ୍ୟକ। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଉ ଏକ ଆପଣଙ୍କ 3 ମାର୍କିଆ କୋଶ୍ଚିନ୍ କୋର୍ ପେପର୍ 3 NEP 2020 ଅନୁସାରେ ଏଜୁକେସନ୍ ଅନର୍ସ ୟୁନିଟ୍ 4ର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁ ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଏଇ 3 ମାର୍କର ଆଉ ଏକ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।